ଆମେ ଯେତେବେଳେ ଆମର ଶିକ୍ଷା ଲାଭ କରିସାରୁ, ପାଠପଢ଼ା ସରିଯାଏ ଏବଂ ଆମେ କିଛି ରୋଜଗାର କରିବାକୁ ଆରମ୍ଭ କରୁ, ସେତେବେଳେ ଆମେ ଭାବୁ ଯେ ଆମର ଆଉ ଶିକ୍ଷା କରିବାର ଆବଶ୍ୟକତା ନାହିଁ, ଅଧିକ ଶିଖିବାର ଆବଶ୍ୟକତା ନାହିଁ। କିନ୍ତୁ ଏହା ଯୋଗୁଁ ଆମେ ଆମ ନିଜ ଗୋଡ଼ରେ କୁରାଢ଼ି ମାରି ଦେଇଥାଉ, ଏକଥା ଆମେ ସେତେବେଳେ ଜାଣିପାରିନଥାଉ। ତ ଆଜିର କାହାଣୀ ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ଏବଂ ଆଶା କରୁଛି ଆପଣମାନଙ୍କର ସହଯୋଗ ପୂର୍ବ ଭଳି ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ତାହେଲେ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଏଥିରେ ବହୁତ କିଛି ଶିଖିବାର ଅଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଆଗାମୀ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ, ଡେରି ନକରି କାହାଣୀକୁ ଯିବା। ଜଣେ ଚିତ୍ରକର ଥିଲେ। ସେ ପ୍ରତ୍ୟେକ ଦିନ ଗୋଟିଏ ଚିତ୍ର ଆଙ୍କୁଥିଲେ ଏବଂ ତା ପରଦିନ ବଜାରରେ ନେଇ ତାକୁ ବିକ୍ରି କରୁଥିଲେ ଏବଂ 500 ଟଙ୍କା ସେଥିରୁ ସେ ରୋଜଗାର କରୁଥିଲେ। ଏହିପରି ଭାବରେ ମାସକୁ ସେ 15,000 ଟଙ୍କା ରୋଜଗାର କରୁଥିଲେ ଏବଂ ସେଥିରେ ସେ ତାଙ୍କର ଘର ଚଳାଉଥିଲେ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଚିତ୍ରକର ବୃଦ୍ଧ ହେବାକୁ ଆରମ୍ଭ କଲେ, ତାଙ୍କର ହାତ ଥରିବାକୁ ଆରମ୍ଭ ହେଲା। ସେ ଚିନ୍ତା କଲେ ଯେ ସେ ଆଉ ଚିତ୍ର କରିପାରିବେ ନାହିଁ। ତେଣୁ ସେ ଚିନ୍ତାରେ ପଡ଼ିଗଲେ। ତାଙ୍କର ପୁଅକୁ ସେ ଦିନେ ଡାକିଲେ ଏବଂ କହିଲେ ଯେ ମୁଁ ତତେ ଚିତ୍ର କରିବାର କଳା ଶିଖେଇଦେବି, ତୁ ଯେପରି ଚିତ୍ର କରି ଆଙ୍କି ନିଜେ ଯାଇ ବଜାରରେ ବିକ୍ରି କରିପାରିବୁ। ପୁଅଟି ମଧ୍ୟ ଚିତ୍ର ଆଙ୍କିବା ପାଇଁ ଆଗ୍ରହ ପ୍ରକାଶ କଲା ଏବଂ ତାର ବାପା ତାଙ୍କ ପୁଅକୁ ଚିତ୍ର ଆଙ୍କିବା ଶିଖେଇଲେ। ପ୍ରଥମେ ଚିତ୍ର ଆଙ୍କିବା ପୂର୍ବରୁ ଚିତ୍ର ବିଷୟରେ କେମିତି ଇମାଜିନ୍ କରିବାକୁ ହୁଏ, କେମିତି ତାର ସ୍କେଚ୍ ବନାଯାଏ, କେଉଁ ଜାଗାରେ କେଉଁ ରଙ୍ଗ ଦିଆଯାଏ, ଏସବୁ ତାକୁ ଶିଖେଇବା ଆରମ୍ଭ କଲେ। ପିଲାଟି ମଧ୍ୟ ବହୁତ ଆଗ୍ରହର ସହିତ ଶିଖିବାକୁ ଆରମ୍ଭ କଲା। କିଛି ଦିନ ପରେ ପିଲାଟି ମନ ଧ୍ୟାନ ଦେଇ ଗୋଟିଏ ବଢ଼ିଆ ଚିତ୍ର ଆଙ୍କିଲା ଏବଂ ତା ପରଦିନ ସେ ବଜାରକୁ ନେଇକରି ସେ ଚିତ୍ରକୁ ବିକିବା ପାଇଁ ବଜାରକୁ ଗଲା। ପୁରା ଦିନ ସାରା ବସିବା ପରେ ଚିତ୍ରଟି ତାର 100 ଟଙ୍କାରେ ବିକ୍ରି ହେଇଗଲା। ପିଲାଟି ଘରକୁ ଫେରିଲା, କିନ୍ତୁ ତା ମନରେ ଖୁସି ନଥାଏ। ସେ ବାପାଙ୍କୁ କହିଲା ଯେ ବାପା, ମୋର ଚିତ୍ରଟି ଆଜି 100 ଟଙ୍କାରେ ବିକ୍ରି ହେଲା। ତା ବାପା କିନ୍ତୁ ବହୁତ ଖୁସି ହେଲେ। କାହିଁକି ନା ତାଙ୍କ ପୁଅ ତାର ପ୍ରଥମ ଚିତ୍ରକୁ ବଜାରରେ ବିକ୍ରି କରିପାରିଛି। କିନ୍ତୁ ପୁଅଟି ଖୁସି ନଥିଲା। ପୁଅ ବାପାଙ୍କୁ କହିଲା ଯେ ବାପା, ମୋ ଚିତ୍ରଟି 100 ଟଙ୍କାରେ ବିକ୍ରି ହେଲା, କିନ୍ତୁ ଆପଣ ତ ଆପଣଙ୍କ ଚିତ୍ରକୁ 500 ଟଙ୍କାରେ ବିକ୍ରି କରୁଛନ୍ତି, ତ ମୋତେ ଆହୁରି କିଛି ଶିଖାନ୍ତୁ। ବାପା ତାକୁ ପୁଣି ଶିଖେଇବାକୁ ଲାଗିଲେ। ଆହୁରି କିଛି ଚିତ୍ର ବାବଦରେ ଆହୁରି କିଛି ଅଧିକ ଶିକ୍ଷା ତାକୁ ଦେବାକୁ ଲାଗିଲେ। ପ୍ରତ୍ୟେକ ଦିନ ତାକୁ ଶିଖାଇଲେ। କିଛି ଦିନ ଚାଲିଗଲା। ତାଙ୍କ ପୁଅଟି ପୁଣି ମନ ଧ୍ୟାନ ଦେଇକରି ଗୋଟେ ଭଲ ଚିତ୍ର ଆଙ୍କିଲା ଏବଂ ତା ପରଦିନ ବଜାରକୁ ବିକ୍ରି କରିବା ପାଇଁ ନେଲା। ସେଦିନ ତାର ଚିତ୍ରଟି 200 ଟଙ୍କାରେ ବିକ୍ରି ହେଇଗଲା। ଏବଂ ଯେତେବେଳେ ସନ୍ଧ୍ୟାବେଳେ ପୁଅ ଫେରିଲା, ଘରକୁ ଫେରିଲା, ବାପାଙ୍କୁ କହିଲା, ବାପା, ମୋର ଚିତ୍ରଟି ଆଜି 200 ଟଙ୍କାରେ ବିକ୍ରି ହେଲା, କିନ୍ତୁ ମୁଁ ସେଥିରେ ଖୁସି ନୁହଁ। କାହିଁକି ନା ଆପଣ ଆପଣଙ୍କ ଚିତ୍ରକୁ ତ 500 ଟଙ୍କାରେ ବିକୁଥିଲେ ନା, କିନ୍ତୁ ମୋ ଚିତ୍ର ତ 200 ଟଙ୍କାରେ ବିକ୍ରି ହେଲା, ତେଣୁ ମୋତେ ଆହୁରି ଶିଖାନ୍ତୁ। ବାପା କିନ୍ତୁ ଖୁସି ହେଇଥିଲେ। କାହିଁକି ନା ବାପା ଦେଖିଲେ ଯେ ପିଲାଟି ଚିତ୍ର ଆଙ୍କିବାରେ ଉନ୍ନତି କରୁଛି। ତଥାପି ବାପା ପୁଣି ଶିଖେଇବାକୁ ଲାଗିଲେ, ତାକୁ ପୁଅକୁ ଶିଖେଇବାକୁ ଲାଗିଲେ ଏବଂ ବିଭିନ୍ନ କୌଶଳ ବିଷୟରେ ମଧ୍ୟ ଶିଖେଇଲେ। ପିଲାଟି ମଧ୍ୟ ଶିଖିଲା। କିଛି ଦିନ ଶିଖିବା ପରେ ପୁଣି ପିଲାଟି ଆଉ ଗୋଟିଏ ମନ ଧ୍ୟାନ ଦେଇକି ଗୋଟେ ଭଲ ଚିତ୍ର ଆଙ୍କିଲା ଏବଂ ତା ପରଦିନ ମଧ୍ୟ ସେ ବଜାରକୁ ଗଲା ଏବଂ ଚିତ୍ରଟିକୁ 400 ଟଙ୍କାରେ ବିକିଲା। ପିଲାଟି ସନ୍ଧ୍ୟାବେଳକୁ ଘରକୁ ଫେରିଲା ଏବଂ ବାପାଙ୍କୁ କହିଲା, ବାପା, ଆଜି ମୋର ପେଣ୍ଟିଂ 400 ଟଙ୍କାରେ ବିକ୍ରି ହେଇଯାଇଛି। ବାପା ବହୁତ ଖୁସି ହେଲେ। କାହିଁକି ନା ସେ ଜାଣିପାରିଲେ ଯେ ପୁଅ ତାଙ୍କର ଉନ୍ନତି କରୁଛି। କିନ୍ତୁ ପୁଅ ଖୁସି ନଥିଲା। ପୁଅ ବାପାଙ୍କୁ କହିଲା ଯେ ବାପା, ଆପଣ ଏମିତି ଆଉ କ'ଣ ଅଧିକା ପାଠ ଜାଣିଛନ୍ତି ଯାହା ମୋତେ ଶିଖେଇ ନାହାନ୍ତି? ଏବେ ମୋତେ ତାହା ଶିଖାନ୍ତୁ। କାହିଁକି ନା ଆପଣ ତ ଆପଣଙ୍କ ପେଣ୍ଟିଂକୁ 500 ଟଙ୍କାରେ ବିକ୍ରି କରିଦେଇ ପାରୁଥିଲେ, କିନ୍ତୁ ମୋ ପେଣ୍ଟିଂ ଆଜି ପର୍ଯ୍ୟନ୍ତ 500 ଟଙ୍କାରେ ବିକ୍ରି ହେଇପାରିଲାନି, 400 ଟଙ୍କା ପର୍ଯ୍ୟନ୍ତ ଯାଇଛି। ତାପରେ ବାପା ତାକୁ ପୁଣି ଶିଖେଇବାକୁ ଆରମ୍ଭ କଲେ ଏବଂ ଶିଖେଇ ଚାଲିଲେ, ଯେମିତି କଲର କମ୍ବିନେସନ୍ କେମିତି ହେବ, ପେଣ୍ଟିଂର ବିକ୍ରି କରିବାର କୌଶଳ, ଏସବୁ ତାକୁ ଶିଖେଇବାକୁ ଆରମ୍ଭ କଲେ। କିଛି ଦିନ ଗଲା ଏବଂ ପିଲାଟି ମଧ୍ୟ ଶିଖି ସାରିଲା ପରେ ବହୁତ ମନ ଧ୍ୟାନ ଦେଇକରି ଗୋଟେ ବଢ଼ିଆ ଚିତ୍ର ଆଙ୍କିଲା। ଆଙ୍କି ସାରିଲା ପରେ ତାକୁ ନେଇ ତା ପରଦିନ ବଜାରରେ ବିକ୍ରି କଲା। ଏଥର ଯେତେବେଳେ ବିକ୍ରି କରିସାରି ସନ୍ଧ୍ୟାବେଳେ ଘରକୁ ଫେରିଲା, ପିଲାଟି ବହୁତ ଖୁସି ଥିଲା। ବାପାଙ୍କୁ କହିଲା, ବାପା, ଆଜି ମୋର ପେଣ୍ଟିଂ 800 ଟଙ୍କାରେ ବିକ୍ରି ହେଇଯାଇଛି। ବାପା ବହୁତ ଖୁସି ହେଇଗଲେ। କାହିଁକି ନା ସବୁ ବାପାମାନେ ଚାହାନ୍ତି ଯେ ତାଙ୍କର ପିଲା ତାଙ୍କଠୁ ଆହୁରି ଆଗକୁ ଯାଆନ୍ତୁ। ତେଣୁ ବାପା ଦେଖିଲେ ଯେ ପୁଅ ତାଙ୍କର ପେଣ୍ଟିଂକୁ 800 ଟଙ୍କାରେ ବିକ୍ରି କରିପାରିଛି। ତେଣୁ ପୁଅକୁ କହିଲେ, ବଢ଼ିଆ, ଭଲ କାମ, ଭଲ ହେଇଛି, ତୁ ଉନ୍ନତି ବହୁତ କରିଛୁ। ଏଥର ମୁଁ ତୋତେ ଶିଖେଇବି ପେଣ୍ଟିଂକୁ କେମିତି 1000 ଟଙ୍କାରେ ବିକ୍ରି ହେବ। ପୁଅ ବାପାଙ୍କୁ କହିଲା, ସେତିକି ଥାଉ, ଆଉ ଆପଣ ମୋତେ ଶିଖେଇବା ଦରକାର ନାହିଁ। କାହିଁକି ନା ଆପଣ ତ ଆପଣଙ୍କ ଜୀବନ ସାରା ପେଣ୍ଟିଂକୁ 500 ଟଙ୍କାରେ ହିଁ ବିକ୍ରି କରୁଥିଲେ, 500 ଟଙ୍କାରୁ ଅଧିକାରେ ବିକ୍ରି କରିପାରିନାହାନ୍ତି। ମୁଁ ତ ମୋ ପେଣ୍ଟିଂକୁ 800 ଟଙ୍କାରେ ବିକ୍ରି କରିପାରିଲି, ତେଣୁ ଆଉ ଅଧିକା ଆପଣ ମୋତେ କ'ଣ ଶିଖେଇବେ? ବାପା ପୁଅର ଉତ୍ତର ଶୁଣି ଟିକେ ଚୁପ୍ ରହିଲେ ଏବଂ ପୁଅକୁ କହିଲେ ଯେ ପୁଅ, ତୁ ତୋର ପେଣ୍ଟିଂ 800 ଟଙ୍କାରୁ ଅଧିକାରେ ଆଉ ବିକ୍ରି କରିପାରିବୁ ନାହିଁ। କାହିଁକି ନା ତୁ ଶିଖିବା ବନ୍ଦ କରିଦେଉଛୁ। ମୁଁ ମଧ୍ୟ ମୋର ବାପାଙ୍କ ଠାରୁ ପେଣ୍ଟିଂ ଶିଖୁଥିଲି। ମୋର ବାପା 300 ଟଙ୍କାରେ ପେଣ୍ଟିଂ ବିକ୍ରି କରୁଥିଲେ ବଜାରରେ। ମୁଁ ଶିଖି ସାରିଲା ପରେ, ବହୁତ ଦିନ ଶିଖିଲା ପରେ ମୁଁ ମୋ ପେଣ୍ଟିଂକୁ 500 ଟଙ୍କାରେ ବିକ୍ରି କଲି ଏବଂ ବାପା ମୋତେ ଯେତେବେଳେ ଅଧିକ ଶିଖାଇବାକୁ ଚାହିଁଲେ, ମୁଁ ମଧ୍ୟ ବାପାଙ୍କୁ ତୋରି ଭଳି ଉତ୍ତର ଦେଇଥିଲି ଏବଂ ମୁଁ ବାପାଙ୍କୁ କହିଥିଲି ଯେ ବାପା, ତୁମେ ତ ତୁମର ପେଣ୍ଟିଂକୁ 300 ଟଙ୍କାରେ ବିକ୍ରି କରୁଛ, ମୁଁ ତ 500 ଟଙ୍କାରେ ବିକ୍ରି କରିସାରିଲିଣି, ତେଣୁ ତୁମେ ଆଉ ମୋତେ ଅଧିକା କ'ଣ ଶିଖେଇବ? ତେଣୁ ମୁଁ ଆଉ ମୋ ବାପାଙ୍କ ଠାରୁ ପେଣ୍ଟିଂ ଶିଖିଲି ନାହିଁ। ତାର କାରଣ ହେଲା ମୋ ଭିତରେ ଅହଙ୍କାର ଆସିଯାଇଥିଲା ଏବଂ ଅହଙ୍କାର ହେଉଛି ସବୁଠାରୁ ବଡ଼ ଶତ୍ରୁ, ମଣିଷର ସବୁଠାରୁ ବଡ଼ ଶତ୍ରୁ ଏବଂ ଜ୍ଞାନୀ ବ୍ୟକ୍ତିଙ୍କର ଅହଙ୍କାର ହେଉଛି ସବୁଠାରୁ ବଡ଼ ଶତ୍ରୁ ଏବଂ ଏହା ଏକ ବିଷ ସଦୃଶ। ସେ ମଣିଷର ଭିତରେ ଯଦି ଅହଙ୍କାର ବୃଦ୍ଧି ପାଉଛି, ତାହେଲେ ସେ ମଣିଷ ଭିତରେ ଯେଉଁ ଜ୍ଞାନ ଥାଏ, ସେ ଜ୍ଞାନକୁ ଧୀରେ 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 ନଷ୍ଟ କରିଦିଏ ଏବଂ ମଣିଷ ଆଗକୁ ଆଗେଇ ପାରେ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଛି ନା କିଛି ଶିଖିବାର ଅଛି। ପ୍ରତ୍ୟେକ ବ୍ୟକ୍ତି, ସବୁ ବ୍ୟକ୍ତି ସବୁ କିଛି ଜାଣିନଥାନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଜାଣିଥାନ୍ତି ଏବଂ ଆମେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବା ଦରକାର। ଯଦି ଆମେ ଶିଖିବା ବନ୍ଦ କରିଦେଉଛେ, ତାହେଲେ ଆମେ ଆମର ନିଜର ପ୍ରୋଗ୍ରେସକୁ ବନ୍ଦ କରିଦେଉଛେ, ଆମର ଡେଭଲପକୁ ବନ୍ଦ କରିଦେଉଛେ। ଆମ ଜୀବନରେ ଆମେ ଡେଭଲପ କରିପାରିବା ନାହିଁ, ଉନ୍ନତି କରିପାରିବା ନାହିଁ। ଯଦି ଆମେ ଉନ୍ନତି କରିପାରିବା ନାହିଁ, ତେବେ ଆମର ବାଧା ଆସିବ, ଆମର ପ୍ରଗତିରେ ବାଧା ଆସିବ ଏବଂ ଯେଉଁ ଲୋକ ଯେତେ ଶିକ୍ଷିତ, ସମାଜରେ ତାର ସମ୍ମାନ ସେତେ ବୃଦ୍ଧି ପାଇବ, ସମସ୍ତେ ତାକୁ ସମ୍ମାନିତ କରିବେ। ତେଣୁ ଆପଣ ମଧ୍ୟ ସବୁବେଳେ ଏହା ମନେ ରଖନ୍ତୁ ଯେ ସବୁ ବ୍ୟକ୍ତିଙ୍କ ଠାରେ କିଛି ନା କିଛି ଶିଖିବାର ଗୁଣ ଅଛି, ଭଲ ଗୁଣ ଅଛି, ତାକୁ ଆମେ ଶିଖିପାରିବା। ମୁଁ ଭାବୁଛି ଏ ଗପଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ମୋର ପ୍ରଥମେ ପହଞ୍ଚିପାରେ। ଯଦି ଆପଣ ନୂଆ ଦେଖୁଥାନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଗତ ଭିଡ଼ିଓରେ ମଧ୍ୟ ବହୁତ ନ୍ୟୁ ଭିଉଅର୍ସ ଆସିଛନ୍ତି, ଯାହାଫଳରେ ମୋର ଭ୍ୟୁଜ୍ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ସେମାନଙ୍କୁ ମଧ୍ୟ ମୁଁ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି। ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ଯଦି ନୂଆ ଭିଉଅର ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଆପଣମାନେ ଏ ଗପଟିରୁ କ'ଣ ଶିଖିଲେ, ଆପଣଙ୍କ ମନରେ କ'ଣ ଚିନ୍ତା କରୁଛନ୍ତି, ଯାହାକି ମୋତେ ଏନକରେଜ୍ କରିବ ଆଗାମୀ ଭିଡ଼ିଓ ତିଆରି କରିବା ପାଇଁ। ଏବଂ କମେଣ୍ଟରେ ଲେଖନ୍ତୁ କେଉଁ ବିଷୟରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ତିଆରି କରିବି ଏବଂ ଆପଣମାନଙ୍କ ପାଖକୁ ପଠାଇବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।